Vikrant Rona.
ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ବିକ୍ରାନ୍ତ ରୋଣା। ବିକ୍ରାନ୍ତ ରୋଣା କିଚ୍ଚା ସୁଦୀପଙ୍କର ମଚ୍ ଆୱେଟେଡ୍ ମୁଭି, ଯେଉଁଟାକି ଆଜି ରିଲିଜ୍ ହେଇଛି। ୟାର ଡାଇରେକ୍ଟର ହେଉଛନ୍ତି ଅନୁପ ଭଣ୍ଡାରୀ। ଫିଲ୍ମଟି ଗୋଟେ ଲାଇନ୍ରେ ଯଦି କହିବି, ଇଏ ଗୋଟେ ପରଫେକ୍ଟ ସସ୍ପେନ୍ସ ଥ୍ରିଲର ଆଉ ହରର ମିଷ୍ଟ୍ରି, ମର୍ଡର ମିଷ୍ଟ୍ରି, ଏଇ ଟାଇପ୍ର ଗୋଟେ ବଞ୍ଚ ପେକ୍। ଫିଲ୍ମଟି ଆପଣଙ୍କୁ କମ୍ପ୍ଲିଟ୍ ଏଣ୍ଟରଟେନ୍ ଦେବ। କୌଣସି ପ୍ରକାରର ମାନେ ଗିଲା ଶିକୁଆ ରଖି ମନରେ ଯାଆନ୍ତୁ ନାହିଁ। ଫିଲ୍ମଟି ଗୋଟେ ଫ୍ରେଶ୍ ଷ୍ଟୋରି, ଗୋଟେ ଫ୍ରେଶ୍ ମାଇଣ୍ଡରେ ଯାଆନ୍ତୁ ଆଉ ଫିଲ୍ମଟି ଫୁଲ୍ ଏନ୍ଜୟ କରନ୍ତୁ। ଫିଲ୍ମଟି ଏତେ ସୁନ୍ଦର ହେଇଛି। ଗୋଟେ କାଳ୍ପନିକ ଗାଁ ତିଆରି ହେଇଛି, ଯେଉଁ ଗାଁରେ କିଛି ରହସ୍ୟମୟ ଭାବରେ ମର୍ଡର ହେଇଯାଉଛି। ଆଉ ଏମିତି ଗୋଟେ ମାନେ ଗୋଟେ ରହସ୍ୟମୟ ଘର ଅଛି, ସେ ଘର ଖୋଲିଲା ପରେ ହିଁ ମର୍ଡର ଗୁଡ଼ା ହେଉଛି। ସେଇ ମର୍ଡର ଏମିତି ଜିନିଷ ଦେଖାଯାଇଛି ଯେ ସେଠିକାର ଯିଏ ପୋଲିସ ଇନ୍ସପେକ୍ଟର ଥିଲେ, ତାଙ୍କର ବି ମର୍ଡର ହେଇଯାଉଛି ଆଉ ତାଙ୍କ ମୁଣ୍ଡକୁ ବି କାଟିକି ଅଲଗା କରିଦିଆଯାଉଛି। ଆଉ ମର୍ଡର ହେଲା ପରେ ସେ ଯେଉଁ ଡେଡ୍ ବଡ଼ିର ମୁହଁ ଗୁଡ଼ା ଉପରେ ଗୋଟେ ବିଚିତ୍ର ରୂପେ ଗୋଟେ ମୁଖାର ଗୋଟେ ମାନେ ଚିତ୍ର ପେଣ୍ଟ କରିଦିଆଯାଉଛି। ୟାର ଏତେ ସୁନ୍ଦର ରହସ୍ୟ ଫିଲ୍ମ ଆପଣ ଦେଖିଲେ ବଢ଼ିଆ, ମାନେ ବହୁତ ଏଣ୍ଟରଟେନିଂ ହେବ ଲାଗିବ। ଆଉ ଗୋଟେ ଜିନିଷ ମୁଁ କହିବି ଯେ ଫିଲ୍ମର ଆକ୍ଚୁଆଲି ଡାଇରେକ୍ସନ୍ ବହୁତ ଭଲ ହେଇଛି, ଭିଏଫଏକ୍ସ ବହୁତ ଜବରଦସ୍ତ ହେଇଛି, 3D effect ଯେତିକି ଅଛି, 3D effect ବହୁତ ଭଲ ହେଇଛି। ତା ସହିତ ଫିଲ୍ମର ଷ୍ଟୋରି ଲାଇନ୍ ମାନେ କିଛି ପୁରୁଣା ଷ୍ଟୋରି, କିଛି ବର୍ତ୍ତମାନର ଷ୍ଟୋରି, କିଛି ପୁରୁଣା ଷ୍ଟୋରି, ଏମିତି ମିକ୍ସ ହେଇକି ଯାଇଛି, ଯାହାଫଳରେ ଲାଷ୍ଟ ପର୍ଯ୍ୟନ୍ତ ସସ୍ପେନ୍ସ ଡାଇରେକ୍ଟର ପୁରା ମାନେ ସେଟଅପ୍ କରିକି ରଖୁଛନ୍ତି। ଆଉ ଲାଷ୍ଟ ପର୍ଯ୍ୟନ୍ତ ବି ଆପଣ ମାନେ ପେସେନ୍ସ ନେଇକି ରହିବେ ଯେ ଲାଷ୍ଟକୁ ଯେଉଁ ସସ୍ପେନ୍ସଟା ରିଭିଲ୍ ହେଉଛି, ବହୁତ ବଢ଼ିଆ ଲାଗୁଛି। ତାପରେ ଫିଲ୍ମର ଅନ୍ନେସେସରି ଗୀତ କିଛି ଅଛି, ଯେଉଁଟାକି ମାନେ ଏତେ ଭଲ ଲାଗୁନି ଆଉ ଟାଇମ୍ ଟେକିଂ ବହୁତ ନେଇଛି। ନହେଲେ ଏଜ୍ ୟୁଜୁଆଲ୍ ବିକ୍ରାନ୍ତ ରୋଣା କ୍ୟାରେକ୍ଟରରେ ଯିଏ ଅଛନ୍ତି, ତାଙ୍କର ମାନେ ପରଫର୍ମାନ୍ସ ବହୁତ ଲାଜବାବ ହେଇଛି, ବହୁତ ଲାଜବାବ। ଏକ୍ସନ୍ ସିନ୍ ମାନେ ବହୁତ ବଢ଼ିଆ ହେଇଛି, ଏତେ ସୁନ୍ଦର ହେଇଛି ଏକ୍ସନ୍ ସିନ୍। ଆଉ ମୁଁ କହିବି ଯେ ମାନେ 90-95 କୋଟି ଟଙ୍କା ବଜେଟ୍ର ଫିଲ୍ମ ଆଉ କିଚ୍ଚା ସୁଦୀପଙ୍କର ଆକ୍ଟିଂ ଯିଏ ଜାଣିଥିବ କାନାଡ଼ା ଇଣ୍ଡଷ୍ଟ୍ରି କିମ୍ବା କିଚ୍ଚା ସୁଦୀପଙ୍କୁ ଯିଏ ଜାଣିଥିବ, କିଚ୍ଚା ସୁଦୀପ ଗୋଟେ କେବଳ କାନାଡ଼ା ଇଣ୍ଡଷ୍ଟ୍ରିର ଆକ୍ଟର ନୁହଁ, ସିଏ ମାନେ ୟା ପୂର୍ବରୁ ବହୁତ ବଡ଼ ବଡ଼ ଫ୍ରାଞ୍ଚାଇଜ୍ରେ, ତେଲୁଗୁ କୁହନ୍ତୁ, ତାମିଲ କୁହନ୍ତୁ, ବହୁତ ବଡ଼ ବଡ଼ ଫ୍ରାଞ୍ଚାଇଜ୍ରେ, ଯେମିତିକି ରାଜମୌଲିଙ୍କର ଇଗା ଫିଲ୍ମରେ, ଯେଉଁଟାକି ମଖି ନାଁରେ ଆସିଥିଲା, ସେଥିରେ ଗୋଟେ ମାନେ ଲିଡ୍ କ୍ୟାରେକ୍ଟର ନେଇଥିଲେ, ଗୋଟେ ନେଗେଟିଭ୍ କ୍ୟାରେକ୍ଟର। ତାଙ୍କର ଆକ୍ଟିଂ ପରଫର୍ମାନ୍ସ ବହୁତ ବଢ଼ିଆ, ସେଇଥିପାଇଁ ଫିଲ୍ମଟି ଆହୁରି ଏଣ୍ଟରଟେନିଂ ଲାଗିଛି। ତା ସହିତ ଫିଲ୍ମର ଷ୍ଟୋରି ଯାହା ଆପଣଙ୍କୁ କହିଲି, ଗୋଟେ ସସ୍ପେନ୍ସ ଥ୍ରିଲର ଫିଲ୍ମ। ଆଉ ହଁ, ଆପଣ ରେଡ଼ି ଥିବେ, କିଛି କିଛି ହରର ସିନ୍ ଅଛି। ଆପଣ ଯଦି ମାନେ ସେଥିପାଇଁ ରେଡ଼ି ନଥିବେ, ଯେମିତି ଗୋଟେ ଜମ୍ପ ସ୍କେୟାର ଭଳିଆ ହରର ସିନ୍ ଅଛି, ସିଏ ବି ବହୁତ ମାନେ ବଢ଼ିଆ ଲାଗିବ। ଆଉ ଫିଲ୍ମଟିର ଷ୍ଟୋରି ଆପଣ କୌଣସି ଫିଲ୍ମ ସହିତ ୟାକୁ କମ୍ପେୟାର କରନ୍ତୁନି, କାହିଁକିନା ଏଇଟା ଗୋଟେ କାଳ୍ପନିକ ଷ୍ଟୋରି। ଆପଣ ପୁରୁଣା ଯଦି ମାନେ ଓଡ଼ିଆରେ କହିବେ, ଆପଣ ଜହ୍ନମାମୁଁର କାହାଣୀ ଭଳି ଗୋଟେ ଛୋଟିଆ କାହାଣୀକି ଆଣିକି ସାମ୍ନାରେ ଦେଇ ଦିଆହେଇଛି। ସେଇ ଟାଇପ୍ର ଗୋଟେ ପିକ୍ଚରାଇଜେସନ୍ ହେଇଛି, ଗୋଟେ ଭିଜୁଆଲାଇଜେସନ୍ ହେଇଛି ଯେ ଗୋଟେ ଏମିତି ଗୋଟେ ଜଙ୍ଗଲ ମଝାମଝିରେ ଗୋଟେ ଛୋଟିଆ ଗାଁ ଅଛି, ସେଠି ଏଇ ଟାଇପ୍ର ମାନେ ମର୍ଡର ହେଉଛି। ଗୋଟେ ବାହାରୁ ଯାଇଛନ୍ତି ଯେ କିଚ୍ଚା ସୁଦୀପ ଗୋଟେ ପୋଲିସ ଇନ୍ସପେକ୍ଟର ହେଇଛନ୍ତି, ସେ ଯାଇକି ସେ ଜିନିଷଟାକୁ ସର୍ଟ ଆଉଟ୍ କରୁଛନ୍ତି। ଏଇ ଯେଉଁ ମାନେ ଷ୍ଟୋରିଟା ସମ୍ପୂର୍ଣ୍ଣ ନୂଆ ଷ୍ଟୋରି, ବଢ଼ିଆ ଲାଗିବ ଆପଣଙ୍କୁ। ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକି ନା ଫ୍ରେଶ୍ ଷ୍ଟୋରି, ଫ୍ରେଶ୍ ଷ୍ଟୋରି। ବାରମ୍ବାର ମାନେ ବଲିଉଡ଼ର ଫେକ୍ ନେରେଟିଭ୍, ଫେକ୍ ଷ୍ଟୋରି, ମାନେ ଡୁପ୍ଲିକେଟ୍ ଫେମିନିଜିମ୍ ସବୁ ଦେଖି ଦେଖି ଦେଖିକି ବିରକ୍ତ ଲାଗୁଥିଲା। ସେଇଥିପାଇଁ ସାଉଥ୍ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବହୁତ ଭଲ ବିଜନେସ୍ କରୁଛି, ଡ୍ୟୁ ଟୁ ସେମାନଙ୍କର ଷ୍ଟୋରି ଟେଲିଂ ଆଉ ଷ୍ଟୋରି ଯେଉଁଟା ରହୁଛି, କାହାଣୀଟି ବହୁତ ଷ୍ଟ୍ରଙ୍ଗ କାହାଣୀ ରହୁଛି। ୟା ପୂର୍ବରୁ ଯେତିକି ଫିଲ୍ମ ହିଟ୍ ହେଇଛି, ସବୁ ତା ଷ୍ଟୋରି ବେସ୍ରେ ହିଁ ହିଟ୍ ହେଇଛି। ଆଉ ଏଟା ବି ମୋତେ ଲାଗୁଛି ଯେ ଯେଉଁ ହିଟ୍ ହେବ, ଇଏ ଷ୍ଟୋରି ବେସ୍ରେ ହିଁ ହେବ। ଷ୍ଟୋରି ବହୁତ ଭଲ ଅଛି, ସେତେଟା ମାନେ ଉଚ୍ଚ କୋଟିର ନହେଲେ ବି ଆପଣଙ୍କୁ ନିରାଶ କେବେ ଇଏ କରିବନି। ଫିଲ୍ମର ଡାଇରେକ୍ସନ୍ ବହୁତ ବି ମଧ୍ୟ ଭଲ ହେଇଛି, ଫିଲ୍ମର ଆକ୍ସନ୍ ସିନ୍ ଭଲ ହେଇଛି। ଆଉ କ'ଣ କହିବି ଭାଇ, ଯାଇକି ଦେଖ। ଆଉ କ'ଣ ଅଧିକା କହିବି? ଏତେ ଜିନିଷ କହିଲିଣି, ଭଲ ଲାଗୁଛି, ଆଉ କ'ଣ ଅଧିକା କହିବି? ସବୁ ଭଲ ଲାଗିବ। କାହିଁକି ନା ମାନେ ବଲିଉଡ଼ରେ ଏଇ ଯେଉଁ ମାନେ ଗନ୍ଦା ଗନ୍ଦା ଫିଲ୍ମ, ଏଇ ଯେଉଁ ସଂସାର ଆସିଥିଲା, ମାନେ ପୁରା ଡିଜାଷ୍ଟର ମୁଭି, ଏଇଭଳିଆ ମୁଭି ଦେଖିବା ଅପେକ୍ଷା ମୋତେ ଲାଗୁଛି ଏଇଭଳିଆ ଛୋଟିଆ ଛୋଟିଆ ଷ୍ଟୋରି ଦେଖିବା ବହୁତ ମାନେ ଭଲ। ଡାଇରେକ୍ଟର ତାଙ୍କ ଭିଜନ ଯାହା ରଖିଥିଲେ, ସେଥିରେ ସକ୍ସେସଫୁଲ୍ ହେଇଛନ୍ତି। କମ୍ ବଜେଟ୍ ହେଲେ ବି ଭିଏଫଏକ୍ସ ଆପଣଙ୍କୁ ନିରାଶ କେବେ କରିବନି। ମୋତେ ତେଲୁଗୁର ଗୋଟେ ଜିନିଷ ମାନେ ଭଲ ଲାଗେ, ସେମାନେ ନେଚରକୁ ଗୋଟେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରନ୍ତି। ଆପଣ ବି ମାର୍କ କରୁଥିବେ, ତେଲୁଗୁ ଇଣ୍ଡଷ୍ଟ୍ରିର ବଣ ଜଙ୍ଗଲ କୁହନ୍ତୁ, ଯେଉଁ ଟାଇପ୍ର ତାଙ୍କ ଯେଉଁ ମାନେ ନେଚରଟାକୁ ସେମାନେ ବହୁତ ସୁନ୍ଦର ଭାବରେ ପିକ୍ଚରାଇଜେସନ୍ କରନ୍ତି। ଏଥିରେ ଫିଲ୍ମଟା ବହୁତ ଡାର୍କ ସାଇଡ଼୍ ହେଇଛି, ମାନେ ଅନ୍ଧାରରେ ସୁଟିଂ ହେଇଛି, କିନ୍ତୁ ବହୁତ ଭଲ ଲାଗିବ ଆପଣଙ୍କୁ। ସେ ଯେଉଁ ଟାଇପ୍ର ସେ ଗାଁ, ସେ ମାହୋଲଟାକୁ କ୍ରିଏଟ୍ କରାହେଇଛି ନା, ବହୁତ ବଢ଼ିଆ ଲାଗିବ। ମୋତେ ଭାଇ ପର୍ସନାଲି ବହୁତ ଭଲ ଲାଗିଲା। ଆପଣମାନେ ଯଦି ଦେଖିଛନ୍ତି ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତା ସହିତ ମୋ ଚ୍ୟାନେଲ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭାଇ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ କର ନା, ଲକି ଲେଙ୍କା ରିଭ୍ୟୁ ଡାଇରେକ୍ଟ ସର୍ଚ୍ଚ କରିବ ଟେଲିଗ୍ରାମ ଚ୍ୟାନେଲରେ, ଡାଇରେକ୍ଟ ସେଠି ଜଏନ୍ କର ନା। କେତେ ଥର କହିବି, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, କେତେ ଥର କହିବି। ସବୁ ଜିନିଷ ସେଠି ଭାଇ ଯାହା ଖୋଜିବ ସବୁ ମିଳିବ। ଭାଇ କ'ଣ ପାଇଁ ଅଛି, ରିଭ୍ୟୁ କରୁଛି ଆଉ ସବୁ କିଛି ଅଛି, ଖୋଲିକି ତ ସବୁ ଜିନିଷ କହିହେବନି। ଲିଙ୍କରେ ଜଏନ୍ କର, ଅଛି ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଡାଇରେକ୍ଟ ଲିଙ୍କ୍ କ୍ଲିକ୍ କର, ଟେଲିଗ୍ରାମରେ ଜଏନ୍ କର। ତା ସହିତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଆପଣଙ୍କୁ ଫିଲ୍ମ ଟିକେ କେମିତି ଲାଗିଲା। ଜୟ ଜଗନ୍ନାଥ।